ସାଙ୍ଗମାନେ, ଏବେ ଦେଖିନିଅନ୍ତୁ, ଆଜି ଆଳୁଦମ ଦହିବରା ସବୁ କିଣା ହେଇକି ଆସିଛି ଏରି। ଆଜି ବ୍ରେକଫାଷ୍ଟ କିଛି କରିନି। ଆଜି ସବୁ କିଣା ହେଇକି ଆସିଛି, ସବୁ ପ୍ଲେଟ୍ ମାନେ ସଜାଡ଼ି ଦେଇଛି। ଏବେ ଜଲ୍ଦି ଜଲ୍ଦି ଖାଇଦେବା।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଉ ବ୍ରେକଫାଷ୍ଟ ତ ସରିଗଲା, ଆଉ ଆଳୁଦମ ଦହିବରା ସବୁ ଆସିଥିଲା ବାହାରୁ କିଣା ହେଇକିରି, ଆଉ ସମସ୍ତେ ମିଶିକି ଖାଇଦେଲୁ ଆମେ ଚାରିଜଣ ଯାକ। ବଢ଼ିଆ ଟେଷ୍ଟ ଲାଗିଲା। ଆପଣମାନଙ୍କୁ ଦେଖେଇଦେଲି, ଦହିବରା ଆଳୁଦମ ସବୁ କିଣା ହେଇକି ଆସିଛି। ଆଉ ଏବେ ଯିବା ଲଞ୍ଚ କରିବା। ଭାତ ଡାଲି ସବୁ ଏଠି ବସିଗଲାଣି, ଭାତ ପାଣି ଡାଲି ପାଣି ସବୁ ବସିଗଲାଣି। ଆଉ ଏଇଠି ଚାଉଳ ଡାଲି ସବୁ ଧୁଆ ଧୁଇ କରିକି ଥୋଇଛି। ଜଲ୍ଦି ଜଲ୍ଦି ଭାତ ଡାଲିଟା ଆଗ ବସେଇଦେବା, ତାପରେ କ'ଣ ସବୁ ପରିବା ଅଛି ଦେଖିକି ତରକାରୀ ପତ୍ର କରିବା। ପରିବା କାଟି ସାରିଲା ପରେ ପୁଣି ଦେଖା ହେବା, କଥା ହେବା। ଆଗ ଯିବା, ଭାତ ଡାଲିଟା ଆଗ ବସେଇଦେବା। ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ସବୁବେଳେ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣମାନେ ମୋ ଭିଡ଼ିଓରେ କ'ଣ କ'ଣ ପକାଉଛି ଆପଣମାନେ ଜାଣିପାରିବେନି। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଆସୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଏବେ ତ ସବୁ ଡାଲି ପକେଇଦେବା ପାଣିରେ। ଏବେ ତ ମୁଁ ପ୍ରେସର କୁକରରେ କରିବି ଯେ ଆଗ କରେଇରେ ଟିକେ କୋବି ଆଳୁ ସବୁ ଫ୍ରାଏ କରିଦିଏ। ଭଲକିରି ଟିକେ ତେଲ ଏପଟ ସେପଟ କରିଦେବା, ଡିପ୍ ଫ୍ରାଏ କରିଦେବା। ପିଆଜ ହେରିକା କଷା ହେବ, ତାପରେ ଏଗୁଡ଼ା ସବୁ ଟିକେ ଫ୍ରାଏ ହେବ, କଷିକିରି କରିବା। ଏବେ ଦେଖିନିଅନ୍ତୁ, ଗାଜର, କ୍ୟାପ୍ସିକମ୍, ବିନ୍ ସବୁ ଟିକେ ଫ୍ରାଏ କରିଦେବା, ହାଲକା ଫ୍ରାଏ କରିବା।
ଏବେ ତ ହେଇଗଲା, ସବୁ ଫ୍ରାଏ ହେଇଗଲା। ତାକୁ ଏବେ କାଢ଼ିଦେବା ଗୋଟେ ଗିନାରେ।
ସାଙ୍ଗମାନେ, ଏବେ ଦେଖି ନିଅନ୍ତୁ, ମୋତେ ମସଲା କଷା ହେଇଗଲା। ସବୁ କିଚେନ୍ କିଙ୍ଗ, ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ସବୁ ପକେଇକି ବଢ଼ିଆ କରି ଗୋଟେ କରେଇରେ ମସଲା କଷିଦେଲି। ଏବେ ଦେଖି ନିଅନ୍ତୁ, କେମିତି ମୋର ମସଲାଟା କଷେଇ ହେଇଗଲାଣି, ବଢ଼ିଆ ବାସ୍ନା ହେଲାଣି। ଆଉ ବଢ଼ିଆ କରି ଗୋଟେ କୋବି କଷା ଆଜି କରିବି। ଏବେ କରେଇରେ କଷି ଦେଇକି ଡାଇରେକ୍ଟ ପ୍ରେସର କୁକରରେ ବସେଇକି ସାଙ୍ଗେ ସାଙ୍ଗେ 2 ମିନିଟ୍ରେ। ଆଉ ଏବେ ଆଳୁ କୋବି ଯେଉଁ ଫ୍ରାଏ ହେଇଥିଲା ପକେଇଦେବା। ଆଉ ଏଠି ଗାଜର, କ୍ୟାପ୍ସିକମ୍ ସବୁ ପକେଇକିରି ବଢ଼ିଆ କରି କଷିବା। ଏବେ ତ ପ୍ରେସର କୁକର ବସିଗଲା, ଡାଇରେକ୍ଟ ଏବେ କରିଦେବା। ଦେଖିନିଅନ୍ତୁ, ପ୍ରେସର କୁକରଟା ତାତିଗଲେ ଆମେ ସବୁ ଯେଉଁତକ କଷେଇଥିଲେ ସବୁ ଓଜାଡ଼ି ଦେବା। ଟିକିଏ ଜଷ୍ଟ ପାଣି ଦେବା, ଅଧ କପେ ପାଣି। ବଢ଼ିଆ କରି ଗୋଟେ କଷାଟା ହେବ।
ଏବେ ପ୍ରେସର କୁକରଟା ତାତିଗଲାଣି, ଆଉ ଜଲ୍ଦି ଜଲ୍ଦି ପକେଇ ଦେଇକିରି କଷା ଗୁଡ଼ାକ ଯେଉଁ କୋବି କଷା କରିଥିଲି ପକେଇଦେବା। ଜଲ୍ଦି ପକେଇ ଦେଇକି ଗୋଟେ ହୁଇସିଲ୍ ଆସିଲା। ଟିକେ ନାକୁ ଘୋଡ଼େଇ ଦେବା, ତାପରେ ହୁଇସିଲ୍ ଦେବା। ଏବେ ଟିକେ ଫୁଟିଗଲାଣି, ତାକୁ ହୁଇସିଲ୍, ଗୋଟେ ହୁଇସିଲ୍ ଆସିନଥିବ ତାକୁ କାଢ଼ିଦେଇ ପ୍ରେସର କୁକରରେ କୋବି କଷା ବସିଛି। ଗୋଟେ ହୁଇସିଲ୍ ଆସିଲା କାଢ଼ିଦେଲେ ରେଡ଼ି ହେଇଗଲା ମୋର ରୋଷେଇ। ଆଜି ଭାତ, ଡାଲି, କୋବି କଷା, କଲରା ଭଜା, ଆଉ କିଛି କରିନି। ସେତିକି ଲଗେଇ କୋବି କଷା ଗୋଟେ ହେଇଗଲେ ଆମ ପିଲାଙ୍କର ଭାତ ଉଠିଲା, ଆଉ କିଛି ଦରକାର। ସେ କଲରା ବି ପଚାରିବେନି। ଆଉ ଆମେ ଦୁଇ ଜଣ ଯାହା ଟିକେ ଟିକେ କଲରା ଖାଇବୁ, ମଜା ଟିକେ ଖାଇବୁ, ବାସ୍। ହୁଇସିଲ୍ ଆସିଲେ ପୁଣି ଦେଖା ହେବି, କଥା ହେବି। ଆଇଲା ହୁଇସିଲ୍।
ବନ୍ଦ କରିଦେଲି। ତା ବନ୍ଦ କରିଦେଲି ଗ୍ୟାସଟାକୁ। ତା ଭିତରେ ଭିତରେ ସିଝିଦେବ। ଏଇ କବ୍ଜାଟା ଖୋଲିଦେବା, ସେ ଧୀରେ ଧୀରେ ସିଝିକିରି ପୁରା ଗୋଟା ଗୋଟା ହେଇଥିବ। ମୁଁ ଆପଣମାନଙ୍କୁ ଦେଖିକି କେମିତି ହେଇଛି। ଆଉ ଏବେ ଯିବା, ବାସନ ଟିକେ ପଡ଼ିଛି, ବାସନ ମଜା ହବ।
ସାଙ୍ଗମାନେ, ଏବେ ତ ପ୍ରେସର କୁକରରେ ବସିଛି। ଆଉ ଏଠି ତ ମୋର କଲରା ରେଡ଼ି ହେଇଗଲାଣି। ଆଉ ଏବେ କଷାଟା ଟିକେ ପ୍ରେସର କୁକର୍ ମନକୁ ହୁଇସିଲଟା ମନକୁ କବ୍ଜାଟା ଖସିଗଲେ ତାକୁ ଦେଖିବା କେମିତି କ'ଣ ହେଇଛି। ସାଙ୍ଗମାନେ, ଏବେ ତ ପ୍ରେସର କୁକର୍ କଭରଟା ଖସିଗଲା ଥଣ୍ଡା ହେଇଗଲାଠୁ। ଆଉ ଏବେ ଦେଖିବା କେତେ ସୁନ୍ଦର କଷା ହେଇଯାଇଛି, ପୁରା ରେଡ଼ି। ଆଉ ଏବେ ଦେଖିନିଅନ୍ତୁ କେମିତି ହେଇଛି, ପୁରା ଗୋଟି ଗୋଟି ହେଇକିରି ଅଛି। ଆଉ ଦେଖିନିଅନ୍ତୁ କେମିତି କୋବି ଗୁଡ଼ା ସବୁ ଗୋଟି ଗୋଟି ହେଇକି ହେଇଛି। ମୁଁ ପ୍ରେସର କୁକରରେ ଡାଇରେକ୍ଟ କରିଛି, ଦେଖିନିଅନ୍ତୁ ବଢ଼ିଆ କିରି ସିଝି ଯାଇଛି। ଆଉ ଏବେ ଡାଲଚିନି ଗୁଣ୍ଡ ଟିକେ, ମେଥି ପତ୍ର ଟିକେ ପକେଇ ଦେଇକି ତାକୁ ଏପଟ ସେପଟ କରିଦେବା। ମେଥି ପତ୍ର ଟିକେ ଆଉ ଡାଲଚିନି ଗୁଣ୍ଡ ଟିକେ ପକେଇଦେବା। ଏବେ ଟିକେ ଗ୍ୟାସଟା ଲଗେଇ ଦେଇକି ତାକୁ ଟିକେ ଏପଟ ସେପଟ କରିଦେବା। ବଢ଼ିଆ ବାସ୍ନା ହେବ। ବଢ଼ିଆ ହେଇଗଲା କୋବି କଷା। ଏବେ ଟିକେ ଘୋଡ଼େଇ ଦେବା, ବଢ଼ିଆ ବାସ୍ନା ହେବ ଡାଲଚିନି। ରେଡ଼ି ହେଇଗଲା ମୋର କୋବି କଷା। ଏବେ ଦେଖିଦେବା ଆମର କୋବି କଷାଟା ଟିକିଏ ଫୁଟିକିରି କେମିତି ଦେଖାହେଉଛି, କେତେ ଟେଷ୍ଟି ଟେଷ୍ଟି। ଡାଇରେକ୍ଟ ପ୍ରେସର କୁକରରେ ମୁଁ କଲି। ଆଉ ଦେଖିନିଅନ୍ତୁ, କରେଇରେ କଷିକି ଆସିକି ସବୁ ପ୍ରେସର କୁକରରେ ବସେଇଦେଲି। କେତେ ସୁନ୍ଦର କିରି ହେଇଛି ଦେଖିନିଅନ୍ତୁ, ପୁରା ବଢ଼ିଆ କିରି ହେଇଛି, ଗୋଟା ଗୋଟା କିରି ହେଇଛି। ଆଉ କେତେ ସୁନ୍ଦର କିରି ହେଇଛି ଦେଖିନିଅନ୍ତୁ।
ସାଙ୍ଗମାନେ, ମୋର ତ ରୋଷେଇ ରେଡ଼ି ହେଇଗଲା। ଆଉ ଏବେ ଯିବା, ମନସା ଆସିଲାଣି, ପୁଅ ଆସିଲାଣି ଟ୍ୟୁସନରୁ, ଆଉ ସବୁ ମୋର ରୋଷେଇ ରେଡ଼ି ହେଇଗଲା। ଜଲ୍ଦି ଜଲ୍ଦି ସବୁ ଖା ପିଇବା ଆରମ୍ଭ କରିଦେବା। ଆଉ କେମିତି କୋବି କଷାଟା ହେଇଛି ଦେଖିଦେବା।
ଏବେ ତ ମୋର ଭାତ, ଡାଲି, କାକୁଡ଼ି ସାଲାଡ଼ ଆଉ ବଢ଼ିଆ କୋବି କଷା। ଦେଖିନିଅନ୍ତୁ କେତେ ସୁନ୍ଦର କରି କୋବି କଷା, କ୍ୟାପ୍ସିକମ୍, ଆଳୁ, କୋବି କଷା ବଢ଼ିଆ କରି କେମିତି ଦେଖାହେଉଛି, କେତେ ଟେଷ୍ଟ ଦେଖିବା। ଆଉ ମଞ୍ଚ ତ ତାର ସେଇଠି ଖାଉଛି ବସିକି, ଖାଇସାରିଲାଣି। ଆଉ ଏଠି ଆମର ଖିଆପିଆ ଚାଲିଛି। ମୋର ବି ଏଠି ଖାଇବା ଆରମ୍ଭ ହେବ, ଖାଇବା।
କ୍ୟାପ୍ସିକମ୍, ସାଙ୍ଗମାନେ, ଏଇନା ହେଉଛି ଜଗନ୍ନାଥଙ୍କ ଭାଇ ବଳଭଦ୍ରଙ୍କ ପାଇଁକା ଆଜି ପୋଢ଼ୁଆଷ୍ଟମୀ ଭାର ଆସୁଛି। ଆଉ ଏବେ ଯିବା ଦେଖିବା କେମିତି ଭାର କ'ଣ ସବୁ ଆସୁଛି। ପ୍ରଥମାଷ୍ଟମୀ ଭାର ବଳଭଦ୍ରଙ୍କ ପାଇଁକା ଏଇନେ ମନ୍ଦିରକୁ ଯିବ ସବୁ ଭାର। କେତେ ବାଜା, କେତେ ଗାଡ଼ି, କେତେ କ'ଣ ଆସିଛି ଦେଖିବା। ବଳଭଦ୍ରଙ୍କର ଭାର ଆସିଗଲା।
ବଳଭଦ୍ରଙ୍କର ଭାର, କେତେ ଲୋକ ଆସୁଛନ୍ତି ସେଠି। ଏଠି ସବୁ ଲୋକମାନେ ଆସିଗଲେଣି। ବଳଭଦ୍ରଙ୍କର ଭାର, କାଲି ପ୍ରଥମାଷ୍ଟମୀ, ବଡ଼ ଦାଣ୍ଡରେ ଯାଉଛି ବଳଭଦ୍ରଙ୍କର ଭାର। ଦେଖିନିଅନ୍ତୁ, ଗାଡ଼ି ଆସିଗଲା, କେତେ ଲୋକ ସବୁ ଆସିଛନ୍ତି ବଳଭଦ୍ରଙ୍କ ଭାର ସାଙ୍ଗରେ। ଏବେ ଦେଖିନିଅନ୍ତୁ କେତେ ଲୋକ ଆସୁଛନ୍ତି, କେତେ ଲୋକ ଆସିଗଲେଣି ବାବା, କେତେ ଲୋକ।
ବଳଭଦ୍ରଙ୍କର ଭାର ଆସିଗଲା। ଦେଖିନିଅନ୍ତୁ କେତେ ଲୋକ, ବଳଭଦ୍ରଙ୍କ ଭାର ଆସୁଛି। ବାବା, କେତେ ଝାଞ୍ଜ କୀର୍ତ୍ତନ, ପତାକା, କେତେ ଲୋକ ନାଚୁଛନ୍ତି, କେତେ ଲୋକ। ମାନେ କେତେ ବଳଭଦ୍ରଙ୍କ ଭାର ଯେଉଁ ଆସୁଛି, କେତେ ଲୋକ ଆସିଛନ୍ତି, ଆପଣମାନେ ଖାଲି ଦେଖି ନିଅନ୍ତୁ। କେତେ ଲୋକ, କେତେ ପତାକା, କେତେ ଝାଞ୍ଜ କୀର୍ତ୍ତନ, କେତେ ଭାର ଆସିଛି, କେମିତି ଭାର ସବୁ ଯାଉଛି ଦେଖି। କେତେ ଲୋକ ବାବା, କେତେ ଲୋକ, କେତେ ଲୋକ, କେତେ ଲୋକ ଗଲେଣି ବାବା। ଭାର ଆସିଛି ଲାଷ୍ଟକୁ। ଖାଲି ଡେଇଁ ପଡୁଛି। ଆହୁରି ପଛରେ ଏତିକି ଲୋକ, ଏ ଯେତିକି ଲୋକ ଗଲେଣି ପଛରେ ଆହୁରି ସେତିକି ଲୋକ। ବୋପା, ଏକାଠି ଏତକ ଲୋକ। କେତେ ଲୋକ ଆସିଛନ୍ତି ଆଜି, ବଳଭଦ୍ରଙ୍କର ଭାର ଆସୁଛି ପ୍ରଥମାଷ୍ଟମୀର। କେତେ ଲୋକ ଯାଉଛନ୍ତି, ଆହୁରି କେତେ ଲୋକ ବି ଆସିଲେଣି। ଜୟ ଜଗନ୍ନାଥ। ଏ ବୋଉ, କେତେ ଗାଡ଼ି! ଆହୁରି କେତେ ଲୋକ।